Hello students, welcome you all to my YouTube channel. Myself Niharanjan Nanda. ପିଲାମାନେ, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସ୍ କରିବା ପିଙ୍ଗଳାର ଅଭିସାରରୁ। ଓକେ, ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, କାହା ଆଗେ ଆଉ ପୀରତିର ଅଭିନୟ ଦେଖାଇବ ନାହିଁ ବୋଲି ପିଙ୍ଗଳା ଭାବିଛି? ଏଇ କ୍ୱେଶ୍ଚିନ୍ଟା 2019 ସାଇନ୍ସରେ ଆସିଥିଲା। ତୁମେ ଯେତେବେଳେ ଆନ୍ସର୍ ଲେଖିବ, ଫାର୍ଷ୍ଟ କବିତାର ନାଁ ଲେଖିବ, ପିଙ୍ଗଳାର ଅଭିସାର। ତାପରେ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତ ୟାର ଉତ୍ତର କ'ଣ ହେବ ଏଇ କ୍ୱେଶ୍ଚିନ୍ର? ତାପରେ ଆମେ ଆନ୍ସର୍ଟା ଲେଖିବା କି କୌଣସି ରସିକ ନାଗରଙ୍କ ଆଗରେ ପୀରତିର ଅଭିନୟ ଦେଖାଇବ ନାହିଁ ବୋଲି ପିଙ୍ଗଳା ଭାବିଛି। ତାର ଚୈତନ୍ୟୋଦୟ ପରେ ସେ ଏହା କହିଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 2, ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣ କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? ତାର ଆନ୍ସର୍ କ'ଣ ଲେଖିବ କି ପିଙ୍ଗଳାର ଚୈତନ୍ୟୋଦୟ ପରେ ସେ ବିଭୁ ସାନ୍ନିଧ୍ୟରେ ବାସନାରେ ବ୍ୟାକୁଳ ହୋଇ ଉଠିଛି। ତେଣୁ ମୁକ୍ତଚାରିଣୀ ତଟିନୀ ପରି ତାର ଜୀବନ ଧାରଣ ହେବ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ 3 ନମ୍ବର ପ୍ରଶ୍ନ, ମଧୁର ମୁରଲୀର ସ୍ୱରରେ କିଏ କାହାକୁ ଡାକୁଥିଲା? ମଧୁର ମୁରଲୀର ସ୍ୱରରେ କିଏ କାହାକୁ ଡାକୁଥିଲା ନା ପିଙ୍ଗଳାର ଚୈତନ୍ୟୋଦୟ ପରେ ସେ ଜୀବନ ସେହି ପ୍ରିୟତମ ପରମ ପୁରୁଷଙ୍କୁ ଉପଲବ୍ଧି କରିଛି। ସେହି ପ୍ରିୟତମ ମଧୁର ମୁରଲୀର ସ୍ୱରରେ ପିଙ୍ଗଳାକୁ ଡାକୁଥିଲା। ତାପରେ ଆସିଲା ପ୍ରଶ୍ନ ନମ୍ବର 4, ବିଶ୍ୱ ପରଶ ମଣି ବୋଲି କବି କାହାକୁ କାହିଁକି କହିଛନ୍ତି? ତାର ଉତ୍ତର ହେବ, ବିଶ୍ୱ ପରଶ ମଣି ବୋଲି କବି ପତିତ ପାବନ ପରମେଶ୍ୱରଙ୍କୁ କହିଛନ୍ତି, କାରଣ ସ୍ପର୍ଶ ମଣିର ପ୍ରଭାବରେ ସବୁକିଛି ସୁବର୍ଣ୍ଣରେ ପରିଣତ ହେଲା ଭଳି କଳୁଷ ପାପ ଦୂରୀଭୂତ ହୋଇ ପୁଣ୍ୟ ଜାଗି ଉଠିବ। ଓକେ, ତାପରେ 5 ନମ୍ବର ପ୍ରଶ୍ନ, ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି? କାହିଁକି କହିଛି? କାହିଁକିନା ପିଙ୍ଗଳା ତାର ମର୍ମେ ମର୍ମେ ପରମ ପୁରୁଷଙ୍କୁ ଅନୁଭବ କରିପାରିଛି, ତେଣୁ ସେ ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି। ତାପରେ 6 ନମ୍ବର ପ୍ରଶ୍ନ, ରିକ୍ତ ଏ ମୋର ଶୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଇଟା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏ 2018 ଆର୍ଟ୍ସର କ୍ୱେଶ୍ଚିନ୍ ପିଲାମାନେ। କେଉଁ ପ୍ରସଙ୍ଗରେ କୁହାଯାଇଛି ନା ଆନ୍ସର୍ ହେବ, ପରମ ପୁରୁଷ ଭଗବାନଙ୍କୁ ଉପଲବ୍ଧି କରିବା ପରେ ପିଙ୍ଗଳା ସ୍ୱୀକାର କରିଛି ଯେ ତାର ଜୀବନ ପଙ୍କରେ ପଦ୍ମ ଫୁଟିଛି ଓ ଜୀବନ ଶାମୁକା ଗର୍ଭରେ ମୁକ୍ତା ଫଳିଛି। ତେଣୁ ସେ କହିଛି, ରିକ୍ତ ଏ ମୋର ଶୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ। ତ ଏ ଆନ୍ସର୍ଟା ପିଲାମାନେ ଭିଡ଼ିଓ ଦେଖିକି ସମସ୍ତେ ଶୁଣି ଶୁଣି ମନେ ରଖିନିଅ। ତାପରେ ଆସିଲା 7 ନମ୍ବର ପ୍ରଶ୍ନ, ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି? 2018 ସାଇନ୍ସର କ୍ୱେଶ୍ଚିନ୍ ଏଇଟା ପଡ଼ିଥିଲା ସାଇନ୍ସରେ 2018ରେ। ତ ୟାର ଆନ୍ସର୍ କ'ଣ ହେବ ନା ପରମ ପୁରୁଷଙ୍କୁ ଉପଲବ୍ଧି କରିବା ପରେ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ଏହାପରେ ତାର ଧନ ସମ୍ପଦ, ମଣି କାଞ୍ଚନ, ବିଳାସକୁଞ୍ଜ ଓ ଚାରୁ ଚିତ୍ରଶାଳା ଲୋଡ଼ା ନାହିଁ ବୋଲି ସେ କହିଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 8, ପିଙ୍ଗଳାର ଜୀବନ ଯମୁନାରେ ଉଜାଣି ଉଠିଲା କାହିଁକି? ତ ତାର ଉତ୍ତର ହେବ, ପରମ ପୁରୁଷଙ୍କୁ ଉପଲବ୍ଧି କରିବା ସହିତ କାହିଁ କେଉଁ ଦୂର ଦେଶରୁ ପିଙ୍ଗଳା ମଞ୍ଜୁ ମୁରଲୀ ସ୍ୱନ ଶୁଣିପାରିଲା, ତେଣୁ ତାର ଜୀବନ ଯମୁନାରେ ଉଜାଣି ଉଠିଲା। ତାପରେ 9 ନମ୍ବର ପ୍ରଶ୍ନ, ବନ୍ଧୁ ମୋ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛି? ତାର ଉତ୍ତର ଲେଖିବ, ପିଙ୍ଗଳାର ଚେତନା ଜାଗ୍ରତ ହେବା ପରେ ସେ ପରମ ପୁରୁଷଙ୍କୁ ଜୀବନର ବନ୍ଧୁ ବୋଲି କହିଛି। ସେହି ପରମ ପୁରୁଷଙ୍କୁ ସେ ବନ୍ଧୁ ମୋ ପ୍ରେମ ସିନ୍ଧୁ ବୋଲି କହିଛି। ତାପରେ ନେକ୍ସଟ ପ୍ରଶ୍ନ ହେଲା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ ପଚରାଗଲା, ପିଙ୍ଗଳା ଆପଣା ପ୍ରାଣର ଆକୁଳ ପିଆସା କିପରି ଭୁଲିବ ବୋଲି ମନେ କରିଛି? ତ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି, ପିଙ୍ଗଳା ଗଗନରେ ପବନରେ ପରମପୁରୁଷଙ୍କ ମୁରଲୀ ଗୀତି ଶୁଣିବ ଓ ଜ୍ୟୋତ୍ସ୍ନା ନିଶିରେ ତାଙ୍କର ସୁଧାହାସ ପାନ କରିବ। ଏହା ଫଳରେ ସେ ଆପଣା ପ୍ରାଣର ଆକୁଳ ପିଆସା ଭୁଲିବ ବୋଲି ମନେ କରିଛି। ତାପରେ କ୍ୱେଶ୍ଚିନ୍ ନମ୍ବର 11, ପିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହିଛି? ସେ କେଉଁଥିପାଇଁ ନିଜକୁ ସର୍ପିଣୀ ବୋଲି କହିଛି? କାହିଁକି ନା ପିଙ୍ଗଳା ଅମୃତର ଅଧିକାରିଣୀ ବୋଲି ଅନୁଭବ କରିଛି। ସେ ତାର କାର୍ଯ୍ୟକଳାପକୁ ଘୃଣ୍ୟ ବୋଲି ବିଚାର କରି ପତିତାର କାର୍ଯ୍ୟ କରିଥିବାରୁ ସର୍ପିଣୀ ବୋଲି ନିଜକୁ କହିଛି।
I think ପିଲାମାନେ, ମାତ୍ର 11ଟା କ୍ୱେଶ୍ଚିନ୍ ଅଛି, ସମସ୍ତେ ଏହାକୁ ବୁଝିପାରିଥିବ। ଯଦି କି ସମସ୍ତ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କର। ଆଉ ଭିଡ଼ିଓକୁ ଦୁଇ ତିନି ଥର ତୁମେ ଶୁଣିଲେ, କ୍ୱେଶ୍ଚିନ୍ ଆନ୍ସର୍କୁ ଶୁଣିଲା ପରେ, ଭିଡ଼ିଓକୁ ଦେଖିଲା ପରେ ତୁମର ମନେ ରହିଯିବ। ତୁମକୁ ପଢ଼ିକି ପଢ଼ିବାକୁ ପଡ଼ିବନି କି ବାରମ୍ବାର ବସିକି ଲେଖିବାକୁ ପଡ଼ିବନି। ତୁମେ ତୁମ ଫ୍ରି ଟାଇମ୍ରେ ଏହାକୁ ଦେଖିକି ଶୁଣି ଶୁଣି ମନେ ରଖି ନେଇପାରିବ। ଓକେ, ତ ସମସ୍ତେ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ହେଇକି ତୁମ ପାଖରେ ପହଞ୍ଚିଯିବ। Best of luck for your exam. God bless you all. Thank you all. Thank you very much.